ଫୋନି ବାତ୍ୟାକୁ 3 ମାସରୁ ଅଧିକ ସମୟ ବିତିଲାଣି, କିନ୍ତୁ ଏଯାଏଁ ସଜଡ଼ା ହୋଇପାରିଲା ନାହିଁ ଖାନନଗର ଏଲ୍ପିଜି ଶବଦାହ କେନ୍ଦ୍ରର ଚିମିନି। ଫଳରେ ଗରିବ ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏସ୍ସିବି ମେଡିକାଲରୁ ଆସୁଥିବା ଅପରିଚିତ ଶବଗୁଡ଼ିକର ସଂସ୍କାର କରିବା ନେଇ ମଧ୍ୟ ସମସ୍ୟା ଉପୁଜୁଛି। ତେବେ ସ୍ଥିତି ନିରୀକ୍ଷଣ କରି ସେପ୍ଟେମ୍ବର ଶେଷ ସୁଦ୍ଧା ଶବଦାହ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବାକୁ ଭରସା ଦେଇଛନ୍ତି ସିଏମ୍ସି କର୍ତ୍ତୃପକ୍ଷ।
3 ମାସ ହେଲାଣି ଅଚଳ ଖାନନଗର ଏଲ୍ପିଜି ଶବଦାହ କେନ୍ଦ୍ର। ସାମୁଦ୍ରିକ ବାତ୍ୟା ଫୋନିରେ ଏହାର ଚିମିନି ଭାଙ୍ଗି ଯାଇଥିଲା। ତା ପରଠୁ ଶବଦାହ କେନ୍ଦ୍ରରେ ତାଲା ପଡ଼ିଛି। ମାତ୍ର ବର୍ଷେ ତଳେ ଶବଦାହ କେନ୍ଦ୍ରର ନବୀକରଣ କରାଯାଇଥିଲା। ତେବେ ଖର୍ଚ୍ଚ କାଟ କରିବା ଉଦ୍ଦେଶ୍ୟରେ ପୂର୍ବରୁ ଥିବା ଇଲେକ୍ଟ୍ରିକ୍ ଚୁଲାକୁ ବନ୍ଦ କରି ତା ବଦଳରେ ଏଲ୍ପିଜି ଚୁଲାର ବ୍ୟବସ୍ଥା ହେଲା। କିନ୍ତୁ ନବୀକରଣ ବର୍ଷକ ଭିତରେ ଚିମିନି ଭାଙ୍ଗିଯିବା ଏହାର ନିର୍ମାଣ କାମ ଉପରେ ପ୍ରଶ୍ନବାଚୀ ଠିଆ କରିଛି, ଯାହାକୁ ନେଇ କଟକିଆଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବି ରହିଛି।
ଆମର ଆଗରୁ ଇଲେକ୍ଟ୍ରିକ୍ ଚୁଲା ଥିଲା। ଇଲେକ୍ଟ୍ରିକ୍ ଚୁଲା ପରେ ତାପରେ ଗ୍ୟାସ୍ ଚୁଲା କରାଗଲା। ଗ୍ୟାସ୍ ଚୁଲା ପରେ ଯେଉଁ ଟାଙ୍କିଟା ହେଲା, ଫୋନି ବାତ୍ୟା ବେଳେ ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଆଉ ତାକୁ ରିପେୟାରିଂ କରିବାକୁ କେହି ଆସୁନାହାନ୍ତି। ଆଉ ସବୁ ଲୋକ ତ ଚାହୁଁନାହାନ୍ତି କାଠରେ ଦାହ କରିବା ପାଇଁ। ତେଣୁ ଚାହୁଁଛନ୍ତି ଯେ ଦରକାର ହେଲେ ବିଦ୍ୟୁତ ଚୁଲା ନହେଲେ ଆମେ ଗ୍ୟାସ୍ ଚୁଲାରେ କରିବୁ, ଅଳ୍ପ ପଇସା ଭିତରେ ହେବ, କିନ୍ତୁ ତାକୁ କରିପାରୁନାହାନ୍ତି।
ବହୁତ ଲୋକ ଏଇଠି ପାଖାପାଖି ଲୋକମାନେ ୟା ଉପରେ ନିର୍ଭର କରୁଥିଲେ, ବହୁତ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି, ଯାହାଫଳରେ କି ଯେତେବେଳେ ଆସୁଛନ୍ତି ସେ କହୁଛନ୍ତି ଏଇଟା ହେଇନାହିଁ ବା କୌଣସି କିଛି ସଜ ହେଇନାହିଁ। ଅନ୍ୟମାନେ ବହୁତ ହଇରାଣ ହେଉଛନ୍ତି।
ଶବଦାହ ଚୁଲା ଅଚଳ ହେବାର 3 ମାସ ପରେ ଖାନନଗର ଶ୍ମଶାନରେ ସିଏମ୍ସି କମିଶନଙ୍କ ପାଦ ପଡ଼ିଥିଲା। ଏଲ୍ପିଜି ଶବଦାହ କେନ୍ଦ୍ର ସହ ଖାନନଗର ଶ୍ମଶାନ ଘାଟର ସ୍ଥିତି ପରଖିଥିଲେ। ଶ୍ମଶାନକୁ ନେଇ ଦେଖାଦେଇଥିବା ସମସ୍ୟା ବାବଦରେ ସ୍ଥାନୀୟ ଲୋକଙ୍କ ସହ ସିଏମ୍ସି କମିଶନର ଆଲୋଚନା କରିଥିଲେ। ଯେହେତୁ ଏଲ୍ପିଜି ଶବଦାହ କେନ୍ଦ୍ର ଜରିଆରେ ଗରିବ ଲୋକମାନେ ଉପକୃତ ହେଉଛନ୍ତି, ତେଣୁ ସେପ୍ଟେମ୍ବର ଶେଷ ସୁଦ୍ଧା ଏହାକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସିଏମ୍ସି କମିଶନର।
ଟେଣ୍ଡର ହେଇଯାଇଛି, ଆଲଟମେଣ୍ଟ ବି ହେଇଯାଇଛି। 15 ସେପ୍ଟେମ୍ବରରୁ ଟାଇମ୍ ଆମେ ସେଟ୍ କରିଛୁ ଏଟା ପୁରା, because ଏଟାକୁ ଡିସମେଣ୍ଟଲ କରିକି ପୁରା ଲଗାଇବାକୁ ପଡ଼ିବ। ତ by 15 September we are hopeful ଯେ ଏଟା ହେଇଯିବ।
ବିଦ୍ୟୁତ୍ ଚାଳିତ ଚୁଲାରେ ଶବଦାହ ହେଉଥିବା ବେଳେ ଅନେକବାର ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ସେହି ସମସ୍ୟାକୁ ସୁଧାରିବା ଲାଗି ବିଦ୍ୟୁତ୍ ବଦଳରେ ଏଲ୍ପିଜି ଚୁଲାର ବ୍ୟବସ୍ଥା କରାଗଲା, କିନ୍ତୁ ସେଥିରେ ବି ବ୍ୟତିକ୍ରମ ଦେଖିବାକୁ ମିଳିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।